ଏଠାରେ ଜୋରଦାର ଆନ୍ଦୋଳନ ହେବ, ଯାହା କ୍ଷୟକ୍ଷତି ହେବ କେବଳ ବିଜେପି ସରକାର ଦାୟୀ ରହିବ। ସନ୍ଧ୍ୟା 7ଟାରୁ 8ଟା ଭିତରେ ଏ ପାଣି ଖୋଲା ଯାଉଛି, ଖୋଲା ହେଇକି ଦେଖନ୍ତୁ ଏଇ ଡ୍ରେନ୍ରେ ଛଡ଼ା ହେଉଛି। ଏଇ ଡ୍ରେନ୍ଟା ପୁରା ଭିରିକୁଟି ସାହି ରଙ୍ଗମାଟିଆ ଗାଁ ଦେଇକି ଆମ ବିଲକୁ ଯାଉଛି। ମୁଁ ଆ ପରେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବି ଇଏ ସବୁ କିଛି ଜାଣିକି 7ଟାରୁ 8ଟା ଭିତରେ ଡ୍ରେନେଜକୁ ପାଣି ଛଡ଼ାଯାଉଛି। ଏଇଟା ହେଲା ତା ରାସ୍ତା, ଅଳିଆର ଟୋଟାଲ ପାଣି ଏଇ ରାସ୍ତା ଦେଇକି ଯାଉଛି।
ପାଣିଟା ଟିକେ ଥିଲେ ଭଲ।
ପାଣିଟା ଠିକ୍ 7ଟାରୁ 8ଟା ଭିତରେ ସେ ଛାଡ଼ୁଛନ୍ତି, ଟାଇମ୍ରେ ଛାଡ଼ୁଛନ୍ତି। କାହିଁକି ନା ଆଜ୍ଞା, ପ୍ରଥମ ତ ମୁଁ ଆପଣ ଚ୍ୟାନେଲକୁ ଧନ୍ୟବାଦ ଦେବି। ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇର ନେତା ଶଙ୍କର୍ଷଣ ବାରିକ। ଆପଣ ଜାଣିଥିବେ, 2004 ମସିହାରେ ଆମର କମିଶନର ଏଠି କହିଲେ ଯେ ଅଳିଆର ଗୋଟେ ଅସ୍ଥାୟୀ ଅଳିଆ ଗଦାଟେ କରୁଛି, ତାକୁ ମୁଁ ଅଳ୍ପ ଦିନ ଭିତରେ ବାହାର କରିଦେବି। ସେ କମିଶନର ମହୋଦୟ ତାଙ୍କର କହିବା ଅନୁସାରେ ଟେମ୍ପରାରୀ କରିବେ, ଟେମ୍ପରାରୀ କହିକି ଏଠି ପରମାନେଣ୍ଟ ହେଇଗଲାଣି। ଆଉ ଏଠି ଆପଣ ଜାଣିଥିବେ, ପୂର୍ବତନ ସରକାର ଯିଏ ଥିଲେ ବିଜୁ ଜନତା ଦଳର, ଆମେ ବାରମ୍ବାର ପ୍ରଥମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଥିପାଇଁ ପ୍ରତିବାଦ ଉଠାଇଥିଲା ଯେ ଆମ ଅଞ୍ଚଳରେ ଆଉ କିଛି ଦିନ ଗଲେ ଯଦି ଅଳିଆର ପାହାଡ଼ ପଚରାଯାଏ, କୌଣସି ଚ୍ୟାନେଲ୍ ବାଲା ପଚାରନ୍ତୁ ବା ନ୍ୟୁଜ୍ ବାଲା ପଚାରନ୍ତୁ, ଆମର ପ୍ରଥମ ତ ପଡ଼ିବ ଯେ ଗାଡ଼କଣ ମୌଜାରେ ଅଳିଆ ଗଦା। ଆମେ ଏଥିପାଇଁ ବାରମ୍ବାର ଡେପୁଟି କମିଶନର ପାଖକୁ ଗଲୁ। ଆମେ ଦ୍ୱିତୀୟ ମାନେ ଦୁଇଥର ଖଣ୍ଡେ ପ୍ରୋଟେଷ୍ଟ କଲା ସତ୍ତ୍ୱେ ଯାହା ବି ହଉ, ତାପରେ ବିଜେପି କ'ଣ କଲା ନା ଆସିଲେ, ଜାଣିଥିବେ ଏଇ କିଛି ଦିନ ତଳେ ଧର୍ମଘଟ ହେରିକା ବି ଆରମ୍ଭ କଲେ ବିଜେପି, ସତ୍ୟାଗ୍ରହ ମଧ୍ୟ କଲା। ନା ସତ୍ୟା ଯେଉଁ ନାଁ ନେବା ପାଇଁ ସତ୍ୟାଗ୍ରହ କରିକି କହିଲେ କ'ଣ ଯେ ଆମର ଯେତେବେଳେ ସରକାର ଆସିବ, ବିଜେପି ସରକାର ଯଦି ଆସିବ, ପ୍ରଥମେ ଏଠାରୁ ଅଳିଆଗଦା ହଟାଯିବ। ଏ ଜାଗାକୁ ଆପଣ ଜାଣିଥିବେ, ସୈନିକ ସ୍କୁଲ ଗେଟ୍ ପାଖରେ ବିଧାୟକରୁ ମନ୍ତ୍ରୀ ଠାରୁ ବିଜେପିର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆସିକି ଏଠାରେ ବହୁତ ଭାଷଣ ଦେଇକି ଯାଇଥିଲେ। ଇଏ ଆକ୍ଚୁଆଲି ରଙ୍ଗମରା ସରକାର ଯାହା ଜଣାପଡ଼ୁଛି। କାହିଁ ତାଙ୍କର କ'ଣ 100 ଦିନ ପୁରିନି? ଆଜି 150 ଦିନ ପୁରିଗଲାଣି, କାହିଁ ଏପର୍ଯ୍ୟନ୍ତ କାହିଁ ପ୍ରୋଟେଷ୍ଟ କିଛି ବି କୌଣସି ୟା ଉପରେ ପଦକ୍ଷେପ ନେଉନାହାନ୍ତି। ଆପଣ ଜାଣିଥିବେ, ଠିକ୍ ସନ୍ଧ୍ୟା 7ଟାରୁ 8ଟା ଭିତରେ ଅଳିଆ ଗାଦରୁ ପାଣି ଛଡ଼ାଯାଉଛି। ଏ ପାଣି ଯାଇକି ରଙ୍ଗମାଟିଆ, ଗାଡ଼କଣ, ଆପଣ ଜାଣିଥିବେ ଆମର ଯେଉଁ ରାଜଧାନୀ ଇଞ୍ଜିନିୟରିଂ କଲେଜ ପାଖରେ ଯେଉଁ ଭୋଟପଡ଼ା ଗ୍ରାମ ଦେଇ ଆମର ସେ ଟୋଟାଲ ସେ ଏରିଆଟାକୁ ପଲ୍ୟୁସନ୍ କରୁଛି ଏଇ ପାଣି ଯାଇକି। ଏଠାରେ ଲୋକଙ୍କର ତ ବହୁତ ସ୍କିନ୍ ଡିଜିଜ୍ ହେରିକା ବାହାରିଲାଣି। ଏଠି ମାନେ 40ରୁ 50 ବର୍ଷ ଭିତରେ ହାର୍ଟଚୋକ୍ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଆପରେ ବି ବହୁତ ଥର ଶୁଣାଣି ମଧ୍ୟ କରିଛନ୍ତି। ଏଇ ବୋଧେ ରିସେଣ୍ଟଲି 8-10 ଦିନ ପୂର୍ବରୁ ହାଇକୋର୍ଟ ବି କହିଥିଲେ ଯେ ଯଥାଶୀଘ୍ର ସେଟାକୁ କ'ଣ ପଦକ୍ଷେପ ନିଅନ୍ତୁ। କୌଣସି ଆଜ୍ଞା, ଏ ବିଜେପି ସରକାର, ଏ ରଙ୍ଗମଳା ସରକାର, ଇଏ ସରକାର ଖାଲି ବାହାସ୍ଫୋଟି ମାରେ, କିନ୍ତୁ କାର୍ଯ୍ୟରେ କିଛି ନୁହଁ। ଦେଢ଼ ମାସ ବିତିଗଲାଣି, କାହିଁ ଦିନେ ବି ମାନେ ଦିନେ ବି ଉଠଉନାହିଁ ଯେ କାହିଁ ଅଳିଆ ଗଦା ଏଠାରେ ରହୁଛି। ଆମେ ତ ଏତେ ପ୍ରତିଶ୍ରୁତି ଦେଇଥିଲୁ, ଏଠାରୁ କ'ଣ ଲୋକ ଭୋଟ ଦେଇନଥିଲେ? ଭୁବନେଶ୍ୱର ଏମ୍ପି କି ଭୋଟ ଦିଆହେଇନି? ଏମ୍ପି ତ ନିର୍ବାଚନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଲେ ଯେ ହଁ ଠିକ୍ ଅଛି, ଏଥରିକ ସରକାର ବଦଳୁ, ନିଶ୍ଚିନ୍ତ ଆମେ ଯଦି ସରକାରକୁ ଆସିବୁ ତାହେଲେ କିଛି ନା କିଛି ଏଠିକି କରିବୁ। ଏମ୍ପି ଦିନେ ବି ପଦକ୍ଷେପ ନେଉନାହାନ୍ତି। ଏଠିକାର ଯେତେ ସବୁ କହିଲି, ବିଜେପିର ଏମ୍ଏଲ୍ଏ, ଏମ୍ପି, ମୁଖ୍ୟମନ୍ତ୍ରୀ ଓଗେରେ ଆସିକି ଏଠାରେ ବସିକି ପ୍ରୋଟେଷ୍ଟ କରିଥିଲେ ଯେ ସରକାର, ବିଜେପି ସରକାର ଆସିବ, ଆଗ ଏଠାରୁ ଅଳିଆ ଗଦା ହଟାଯିବ। କୁଆଡ଼େ ଗଲେ?
ପ୍ରଥମେ ଯେତେବେଳେ ଆପଣ ଦାବି ରଖିଥିଲେ, ସିପିଆଇ ଦଳ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ଦାବି ରଖିଥିଲା ଯେ ଏସବୁ ଅଞ୍ଚଳର ଉନ୍ନତି ହେଉ ଏବଂ ଅଳିଆ ଗଦା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ, ପରବର୍ତ୍ତୀ ସମୟରେ ବିଏମସି ଅଫିସ ମଧ୍ୟ ଘେରାଉ କରିଥିଲେ, କ'ଣ ହେଇଥିଲା?
ଆମେ କହିଲୁ, ମୁଁ 5 ଥର ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, 5 ଥର ସେତେବେଳେ ପ୍ରୋଟେଷ୍ଟ କରିଥିଲି। 2 ଥର ପରେ ବିଜେପି ସରକାର ହୋ ହାଲା କରି, ଆପଣ ଜାଣିଥିବେ କମ୍ୟୁନିଷ୍ଟ ପାର୍ଟିର ଖଟିଖିଆ ମେହନତି ପାଇଁ ସବୁବେଳେ କମ୍ୟୁନିଷ୍ଟ ପାର୍ଟି ଥାଏ। ଆଜି ତ ଚତୁର୍ଥତମ କିଛି ଗୋଦି ମିଡ଼ିଆ ସେ ଯେଉଁ ଆମେ ଯେତେ ପ୍ରୋଟେଷ୍ଟ କରିଥିଲୁ ତାକୁ ଏତେ ଲୋକଲୋଚନକୁ ଆଣିଲେନି। କିନ୍ତୁ ଯାହା ବି ହଉ, ଏମିତି ହଉ, କର୍ମ ଆମର ଦରକାର, ଆମର କାମ ହେବା ଦରକାର। ବିଜେପି ଯେତେବେଳେ ସରକାରକୁ ଆସିବ ବୋଲି ପ୍ରତିଶ୍ରୁତି ଦେଲା, ସରକାରକୁ ଗଲେ ମାନେ ଆମେ ନିଶ୍ଚିନ୍ତ ଆଗ ଅଳିଆ ଗଦା ଏଠାରୁ ଡମ୍ପିଂ ୟାର୍ଡ଼ ହଟେଇବୁ। କିନ୍ତୁ ତାଙ୍କ ପ୍ରତିଶ୍ରୁତି କ'ଣ ହେଲା ଆପଣମାନେ ଜାଣିଥିବେ, ଜନସାଧାରଣ ଜାଣିଥିବେ। ଏ ଅଞ୍ଚଳରୁ କ'ଣ ଭୋଟ ଯାଇନି କି ବିଜେପି ପାଇଁ? ଯେଉଁ ଲୋକ ଦିନେ ପୁରା କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଏଠି, ଆମେ ସରକାରକୁ ଆସିବୁ ଆଗ, ସେଇ ଡାହାଣୀ ହେଇକି ଲାଗିଛି, ସେଇଠି ଲାଗିଥିଲେ, ଗୁଣିଆ ହେଇକି ଛାଡ଼େଇବା ପାଇଁ ମଧ୍ୟ ଆସିଲେ। କିନ୍ତୁ କ'ଣ ହେବ ଏଇଠି 150 ମାସ ଦେଢ଼ 150 ଦିନ ଡେଇଁଗଲାଣି, କାହିଁକି ତାଙ୍କର ଏପର୍ଯ୍ୟନ୍ତ କ'ଣ କହିଲ, ସେ ଯେଉଁ କହନ୍ତିନି କି ମୁଁ ଜାଣିପାରୁନୁ, ଦେଖୁନୁ, ଶୁଣୁନୁ, ଇଏ ରଙ୍ଗ ବୋଳିବା ସରକାର। ଏ ସରକାରଙ୍କ ନିଦ ଭାଙ୍ଗିବ କେଉଁଦିନ ଆମେ ଅପେକ୍ଷାରେ ରହିଛୁ। କିନ୍ତୁ ଆପଣଙ୍କୁ ଏତିକି କହୁଛି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଥମ ଏ ଅଞ୍ଚଳରେ ଡମ୍ପିଂ ୟାର୍ଡ଼ କଥା ଉଠେଇଥିଲା, ମହିଳା ମାର୍କେଟ କଥା ଉଠେଇଥିଲା, ଆଉ ୱିଥ୍ କଲେଜ କଥା ଉଠେଇଥିଲା। ଏବେ ବି କହୁଛି, ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଠାରେ ଜୋରଦାର ଆନ୍ଦୋଳନ ହେବ। ଯାହା କ୍ଷୟକ୍ଷତି ହେବ, କେବଳ ବିଜେପି ସରକାର ଦାୟୀ ରହିବ। ଆଜ୍ଞା, ଆପଣଙ୍କୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର ଯେମିତି ଏ ଅଞ୍ଚଳରୁ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରୁ ଆମେ ଆସିଲେ ଡମ୍ପିଂ ୟାର୍ଡ଼ ହଟେଇବୁ, 100 ଦିନରୁ 150 ଦିନ ହେଇଗଲାଣି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉତ୍ତର ଡେପୁଟି କମିଶନରକୁ ଘେରାଉ କରିବ ଏବଂ ତାଙ୍କୁ ଦାବି ଜଣାଇବ ଯେ ତୁରନ୍ତ ଆପଣ ତ କହିଥିଲେ 150 ଦିନ ଭିତରେ ଇଏ କରିଦେବେ, ଡମ୍ପିଂ ୟାର୍ଡ଼ କାହିଁକି ହଟାଗଲାନି? ଯେଉଁ ଆନ୍ଦୋଳନ ହେବ ନେକ୍ସଟ ତାରିଖ ଆମେ ସୂଚେଇବୁ ନିଶ୍ଚିନ୍ତ। ନେକ୍ସଟ ଟାଇମ୍ ଯଦି ଆନ୍ଦୋଳନ ହେବ ଆଉ କିଛି କ୍ଷୟକ୍ଷତି ହେବ, କେବଳ ରାଜ୍ୟ ସରକାର ଦାୟୀ ରହିବେ।